ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଥିଲା, ସ୍କଲାରସିପ୍ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଯେଉଁମାନେ ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଇୟର୍ ପିଲା ଯେଉଁମାନେ ପିଜି କରୁଛନ୍ତି, ବହୁତ ପିଲାଙ୍କର ମେସେଜ୍ ଆସୁଛି କି ଆମେ କେବେଠାରୁ ଆପ୍ଲାଏ କରିବୁ ଆଉ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ଟା କେମିତି ଆପ୍ଲାଏ କରିବୁ। ତ ଏସବୁ ବହୁତ ଯେଉଁ କୋଶ୍ଚିନ୍ ଆସୁଛି, ତ ସେ ସବୁର ଆନ୍ସର୍ ଏ ଭିଡ଼ିଓରୁ ଆଜି ପାଇପାରିବ ସମସ୍ତେ। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯେଉଁମାନେ ଜାଣିନଥିବ କି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କେମିତି ଆପ୍ଲାଏ କରିବୁ, ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ, ତ ଏହାର ମଧ୍ୟ ଭିଡ଼ିଓ ଅଛି, ଯେଉଁଟାକି ମୁଁ ପୂର୍ବରୁ ବନେଇ ସାରିଛି। ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ଜାଣିପାରିବ କି କେଉଁ କେଉଁମାନେ ଆପ୍ଲାଏ କରିପାରିବେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍। କାରଣ ସେଥିରେ ମଧ୍ୟ ବହୁତ ପିଲାଙ୍କର ଡାଉଟ୍ ରହୁଛି। ତ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେଥିରୁ ସେ ଯେଉଁ ଭିଡ଼ିଓଟି ଅଛି, ସେଥିରୁ କ୍ଲିଅର୍ ହେଇଯିବ। ତଥାପି ଏ ଭିଡ଼ିଓରେ ମୁଁ ଜଣାଇଦେବାକୁ ଚାହୁଁଛି, ଯେଉଁମାନେ ପିଜି କରୁଥିବ ଆଉ ତୁମର ଯେଉଁ ଅଟୋନମସ୍ କଲେଜ ହେଉ ବା ଡିଗ୍ରୀ କଲେଜ ହେଉ, ପ୍ରଥମେ ତ ଅଟୋନମସ୍ କଲେଜରେ ଯେଉଁମାନେ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କରେ ଥିବ, ସେଇମାନେ ହିଁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିପାରିବ। ସେ ସବୁ ଡିପାର୍ଟମେଣ୍ଟ ପିଲା, ଯେକୌଣସି ଡିପାର୍ଟମେଣ୍ଟ ପିଲା ହେଉ, ଯଦି ସିଏ ଅଟୋନମସ୍ କଲେଜରେ ପଢ଼ୁଥିବ ଏବଂ ସେଥିରେ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କରେ ଥିବ, ତେବେ ସେମାନେ ସବୁ ଆପ୍ଲାଏ କରିପାରିବେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍, ଯଦି ପିଜି କରୁଥିବେ। ସେମିତି ଡିଗ୍ରୀ କଲେଜରେ ଯେଉଁମାନେ ପଢ଼ୁଥିବେ, ସେମାନଙ୍କର ବି ବହୁତ କୋଶ୍ଚିନ୍ ଆସୁଛି କି ସେମାନେ ଆପ୍ଲାଏ କରିପାରିବେ କି ନାହିଁ। ତ ଦେଖ, ଆମର ଗୋଟେ ୟୁନିଭର୍ସିଟି ଅଣ୍ଡରରେ ବହୁତ ଡିଗ୍ରୀ କଲେଜ ଯାଉଛି। ତ ସେଇ ୟୁନିଭର୍ସିଟିରେ ଯିଏ ଫାର୍ଷ୍ଟ ଆଉ ସେକେଣ୍ଡ ହେଇଥିବ, ତ ସେଇ ପିଲା ହିଁ ଆପ୍ଲାଏ କରିପାରିବେ। ତ ଗୋଟେ ଡିଗ୍ରୀ କଲେଜରେ ଯଦି ଗୋଟେ ପିଲା ଫାର୍ଷ୍ଟ ସେକେଣ୍ଡ ହେଇଛି, ତ ସେ ଯଦି ସେଇ ଡିଗ୍ରୀ କଲେଜରେ କେବଳ ଫାର୍ଷ୍ଟ ସେକେଣ୍ଡ ହେଲେ ହେବନି। ମାନେ ସିଏ ଯେଉଁ ଡିଗ୍ରୀ କଲେଜରେ ପଢ଼ୁଛନ୍ତି, ସେଇ ଡିଗ୍ରୀ କଲେଜଟା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଯଦି ସିଏ ସେଇ ୟୁନିଭର୍ସିଟିର ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ହୋଇଥିବ, ତେବେ ଯାଇକି ସିଏ ଆପ୍ଲାଏ କରିପାରିବ। ତ ଆଶା କରୁଛି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ କେଉଁମାନେ ଆପ୍ଲାଏ କରିପାରିବେ ବୁଝିପାରୁଥିବ ସମସ୍ତେ। ତ ଜାଣିବା ତାପରେ ଯେଉଁ ନ୍ୟାସନାଲ୍ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ଟା କେବେଠାରୁ ଆପ୍ଲାଏ ହେବ, ତା ବିଷୟରେ ଡିଟେଲ୍ସ ଜାଣିବା, କାରଣ ବହୁତ ପିଲାଙ୍କର କୋଶ୍ଚିନ୍ ସେଇଟା ରହୁଛି। ତ ଦେଖ ପିଲାମାନେ, ଯେଉଁମାନେ ପିଜିର ଫାର୍ଷ୍ଟ ଆଡ଼ମିସନ୍ କରିଛ, ଟୋଟାଲ୍ ଉପରେ ତ ପ୍ରୋସେସ୍ ଆଡ଼ମିସନ୍ ସରିସାରିଲା ପରେ ହିଁ ସବୁକିଛି ଆପ୍ଲାଏ କରିପାରିବ। କେବଳ ମାନେ ନ୍ୟାସନାଲ୍ ସ୍କଲାରସିପ୍ ନୁହଁ, ଯେକୌଣସି ସବୁ ସ୍କଲାରସିପ୍ ଅଛି, ତୁମେ ସେ ବିଷୟରେ ସେସବୁ ଆପ୍ଲାଏ କରିପାରିବ। ତ ତୁମର ରହୁଛି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍, ଯେଉଁଟାକି 2022 ଆଉ 23ର ଥିଲା, ସେଟାରେ ଏଯାଏଁ ପଇସା ଆସିନାହିଁ। ଯେଉଁମାନେ ସବୁ ଆପ୍ଲାଏ କରିଥିଲେ 2022 23, 22 23, ଯେଉଁମାନେ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାଙ୍କର ପଇସା ଏଯାଏଁ ଆସିନାହିଁ। ତ ତାଙ୍କର ପଇସା ଆସିସାରିଲା ପରେ ହିଁ ତୁମମାନେ ଆପ୍ଲାଏ କରିପାରିବ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଯେଉଁମାନେ, କାହିଁକିନା ସେମାନେ ବି ରିନ୍ୟୁଆଲ୍ କରିବେ। ପ୍ରଥମତଃ ପଇସା ଆସିବା ଦରକାର। ପଇସା ଆସିଲା ପରେ ହିଁ ତୁମର ସାଇଟ୍ ଖୋଲିଯିବ, ତୁମେ ନୂଆ ପିଲା ସବୁ ଆପ୍ଲାଏ କରିବ। ତାପରେ ତୁମର ରହିଛି, ଯେଉଁମାନେ କି ର୍ୟାଙ୍କ ହୋଲ୍ଡର ନୁହଁ, ସେମାନେ ବି କେବଳ ଗୋଟେ ନର୍ମାଲ୍ NSP ବା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁଟା, ସେ ସାଇଟ୍କୁ ଯାଇକି ନର୍ମାଲ୍ ସ୍କଲାରସିପ୍ ଗୋଟେ ପକାଇ ପାରିବ। ଯେଉଁମାନେ କି ର୍ୟାଙ୍କ ନୁହଁ, ର୍ୟାଙ୍କ ହୋଲ୍ଡର ନୁହଁ, ସେମାନେ ମଧ୍ୟ ପକାଇ ପାରିବ। ତ ପ୍ରିଭିୟସ୍ ଇୟର୍ ଯେଉଁମାନେ +3ରେ ନ୍ୟାସନାଲ୍ ସ୍କଲାରସିପ୍ ପକାଇଥିଲେ, ତ ସେଇମାନେ ହିଁ ପିଜିରେ ଆପ୍ଲାଏ କରିଥିଲେ ଆଉ ପାଇଥିଲେ। ବର୍ତ୍ତମାନ ଯେଉଁ ପିଲାମାନେ ସବୁ 2023 24ରେ ଆଡ଼ମିସନ୍ କରିଛ, ସେମାନଙ୍କର ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଯଦି ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍, ତ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ପକାଇ ପାରିବ। ବାକି ଯଦି ର୍ୟାଙ୍କ ହୋଲ୍ଡର ଯେଉଁମାନେ ନୁହଁ, ସେମାନେ ନ୍ୟାସନାଲ୍ ସ୍କଲାରସିପ୍ ଏବେ ପକାଇ ହେଉଛି, ଆପ୍ଲାଏ କରି ହେଉଛି। ତୁମେମାନେ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବ ସମସ୍ତେ। ନ୍ୟାସନାଲ୍ ସ୍କଲାରସିପ୍ ସାଇଟ୍କୁ ଯାଇକି ତୁମେ ସେଠି ତୁମର ରେଜିଷ୍ଟ୍ରେସନ୍ କରିକି ତୁମର ଆପ୍ଲାଏ କରିପାରିବ। ଆଉ ଯଦି ତୁମର ଯେଉଁ ନ୍ୟାସନାଲ୍ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଯେଉଁ ରହିଛି, ସେଇଟା ପିଲାମାନଙ୍କର 2023 ଯେଉଁ 22 23ର ମିଳିସାରିଲା ପରେ ତୁମେମାନେ ସବୁ ଆପ୍ଲାଏ କରିବ। ଏବେ ତ ବହୁତ ପିଲାଙ୍କର ବି କମେଣ୍ଟ ଆସୁଛି କି ସେମାନେ ବି କେହି ବି ସବୁ ଆପ୍ଲାଏ କରିନାହାନ୍ତି। ତାପରେ ତୁମର ଯେଉଁ ଅଛି ଗୋଟେ ପିଜିର ସରିନି ତୁମର ଆଡ଼ମିସନ୍ ବି, ଟୋଟାଲ୍ ଉପରେ ସରିଲେ ହିଁ ହେଇପାରିବ। ଆହୁରି ମଧ୍ୟ ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି କି ଆମେ ଯଦି ଏ ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ପକାଉଛୁ, ଷ୍ଟେଟ୍ କି ମେଧାବୃତ୍ତି କି ଫକୀରମୋହନ ପାଇପାରିବୁ କି ନାହିଁ? ତ ଦେଖ, ତୁମର ଯେଉଁ ରହୁଛି ନ୍ୟାସନାଲ୍ ସ୍କଲାରସିପ୍, ଇ ମେଧାବୃତ୍ତି, ଷ୍ଟେଟ୍ ସ୍କଲାରସିପ୍, ଏସବୁ ଯେଉଁ ସ୍କଲାରସିପ୍ ରହୁଛି, ସବୁକିଛି ସମସ୍ତେ ଆପ୍ଲାଏ କରିପାରିବେ, ଯଦି ତୁମର ଇଲିଜିବୁଲ୍ ହେଇଥିବ ସେଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ବାକି ତୁମର ଯେଉଁଟା ଇ ମେଧାବୃତ୍ତି ଆଉ ଷ୍ଟେଟ୍ ସ୍କଲାରସିପ୍ ରହୁଛି, ଯଦି ଗୋଟେ ପିଲା ଇ ମେଧାବୃତ୍ତି ପକାଇଥିବ, ତେବେ ସେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିପାରିବ ନାହିଁ।
ଯଦି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବ, ତେବେ ସେ ଇ ମେଧାବୃତ୍ତି ପକାଇ ପାରିବ ନାହିଁ। ବାକି ଆଉ ସବୁ ସ୍କଲାରସିପ୍, ତୁମର ଫକୀରମୋହନ ସ୍କଲାରସିପ୍ ହେଉ ଆଉ ତୁମର ଷ୍ଟେଟ୍ ହେଉ, ଯଦି ଗୋଟିଏ ପିଲା ପକାଇବ ତ ସେ ଫକୀରମୋହନ ସ୍କଲାରସିପ୍ ପକାଇ ପାରିବ, ଷ୍ଟେଟ୍ ସ୍କଲାରସିପ୍ ପକାଇ ପାରିବ, ନ୍ୟାସନାଲ୍ ଯଦି ର୍ୟାଙ୍କ ହୋଲ୍ଡର ହେଇଥିବ, ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ପକାଇ ପାରିବ, ନହେଲେ ନ୍ୟାସନାଲ୍ର ନର୍ମାଲ୍ ସ୍କଲାରସିପ୍ ପକାଇ ପାରିବ। କିନ୍ତୁ ତୁମର ଷ୍ଟେଟ୍ ଆଉ ଇ ମେଧାବୃତ୍ତି ଭିତରେ ଗୋଟିଏ ହିଁ ସ୍କଲାରସିପ୍ ପକାଇ ପାରିବ। ନହେଲେ ବାକି ଆଉ ତୁମର ସବୁ ସ୍କଲାରସିପ୍, ତୁମେ ଯଦି ସବୁ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହୋଇଥିବ, ତେବେ ତୁମେ ଆପ୍ଲାଏ କରିପାରିବ। ଆଶା କରୁଛି ସ୍କଲାରସିପ୍ ବିଷୟରେ ଯାହାର ଯାହା ବି ଡାଉଟ୍ ଥିଲା, ଏ ଭିଡ଼ିଓରୁ କ୍ଲିୟର୍ ହେଇଯାଇଥିବ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରିବ, ମୁଁ ନିହାତି ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆଉ ତୁମର ଯେଉଁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ର ଅପଡ଼େଟ୍ ଆସିଲେ, ଯାହା ବି ଅପଡ଼େଟ୍ ଆସିବ, ମୁଁ ନିହାତି ଜଣେଇବି। ଧନ୍ୟବାଦ, ଜୟ ଜଗନ୍ନାଥ।